ସେଥିରେ ଆଜି ଆମର ପ୍ରେସ୍ ମିଟ୍ ଆଜି ହେଉଛି। ଏଇ ଯେଉଁ ଅକ୍ସନ୍, ଆମର ଏଇ ଯେଉଁ ପ୍ରିମିୟର ଲିଗ୍ର ଅକ୍ସନ୍ଟା 19 ତାରିଖ, ଅକ୍ଟୋବର 19 ତାରିଖ ଦିନ ହେବ। ଆଉ ଆମର ଖେଳ ଯେଉଁଟା ହେବ, ଟୁର୍ନାମେଣ୍ଟ ଲିଗ୍ ଯେଉଁଟା କହୁଛନ୍ତି, ସେଇଟା ହେବ ନଭେମ୍ବର 14, 15, 16ରେ ଏଇ ଭୁବନେଶ୍ୱରରେ ହେବ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି ଆଉ ଇଣ୍ଡିଆରେ ଥାର୍ଡ଼ ଟାଇମ୍ ପାଇଁ ହେଉଛି। ଆମେ ବି ଲାଷ୍ଟ ଟାଇମ୍ ଯେଉଁ ମେ ମାସରେ ଯାଇଥିଲୁ ଆସାମ, ଆସାମରେ ଯେଉଁ ପାର୍ଟିସିପେଟ୍ କରିଥିଲୁ, ଓଡ଼ିଶା ପାର୍ଟିସିପେଟ୍ କରିଥିଲା, ସେଥିରେ ଆମେ ଚମ୍ପିଆନ୍ ହେଇଥିଲୁ। ଆଉ ଚମ୍ପିଆନ୍ ହେଲା ପରେ ଆମେ ଏଇଟା ଗୋଟେ କନସେପ୍ଟ, ସେଇ କନସେପ୍ଟଟାକୁ ଆମେ ଏଠି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛୁ ଓଡ଼ିଶାରେ। ଆମେ ଆଶା କରୁଛୁ ଏଇ ଯେଉଁ ପ୍ରିମିୟର ଲିଗ୍ ହେଉଛି, ଏଇ ପ୍ରିମିୟର ଲିଗ୍ ହେଲା ମାନେ ଓଡ଼ିଶା ଚେସ୍ରେ, କହିବାକୁ ଗଲେ ଓଡ଼ିଶାରେ ଚେସ୍ର ବ୍ୟାପକ ପ୍ରଚାର ପ୍ରସାର ହେବ। ଆପଣ ଦେଖନ୍ତୁ, IPL format ଯେତେବେଳେ ହେଲା ଆମର କ୍ରିକେଟରେ, ସେତେବେଳେ କ୍ରିକେଟର କେତେ ପ୍ରଚାର ପ୍ରସାର ହେଲା ଏବଂ ତାପରେ କ୍ରିକେଟ ଆହୁରି ବି ପପୁଲାରାଇଜ୍ ହେଲା। ସେମିତି ଚେସ୍ଟାକୁ ଆମେ ପପୁଲାରାଇଜ୍ କରିବା ପାଇଁ ୟାର ଗୋଟେ ଏଇ ମାଧ୍ୟମ ଦେଇ ଯିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ଇଏ ଗୋଟେ ଆଉ ଗୋଟେ ବାଟ କହିବାକୁ ଗଲେ ଅତ୍ୟୁକ୍ତି ହେବନି।